ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏ ବର୍ଷର ଦୀପାବଳି ଫିକା ପଡ଼ିଯିବ କି? ତ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ସୂର୍ଯ୍ୟପରାଗର ସଠିକ୍ ସମୟସୀମା ଏବଂ ପାକ ନିଷେଧର ସମୟସୀମା, ଗ୍ରହଣର ଗ୍ରାସ ସମୟ, ଦେବନୀତି ମାନ୍ୟ ହେବ କି ନାହିଁ ଏବଂ ସବୁଠାରୁ ବଡ଼ କଥା, ଏହି ବର୍ଷ ଦୀପାବଳି କେଉଁ ଦିନ ପାଳନ କରାଯିବ, ବାଣଫୁଟା, ପ୍ରୟାସଶ୍ରାଦ୍ଧ, ଦୀପ ଉତ୍ସବ କେଉଁ ଦିନ ପାଳନ କରାଯିବ, 24 ଅକ୍ଟୋବରକୁ ନା 25 ଅକ୍ଟୋବର, ସଠିକ୍ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଏହି ସୂର୍ଯ୍ୟପରାଗ ସମୟରେ କ'ଣ କରିବେ ଓ କ'ଣ କରିବେ ନାହିଁ, ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ, ସେସବୁ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଉପରେ ଥିବା I ବଟନ୍ରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି, ତାହା ମଧ୍ୟ ଦେଖିପାରିବେ। ଏବଂ ଏହି ସୂର୍ଯ୍ୟପରାଗ କେଉଁ ରାଶିମାନଙ୍କ ପାଇଁ ଶୁଭ ଓ କେଉଁ ରାଶିମାନଙ୍କ ପାଇଁ ଅଶୁଭ ରହିଛି, କ'ଣ ରହିଛି ଉପାୟ, ତାହା ମଧ୍ୟ I ବଟନ୍ରେ କ୍ଲିକ୍ କରି ଭିଡ଼ିଓ ଦେଖନ୍ତୁ। ଫ୍ରେଣ୍ଡସ୍, ଏଥର ଦୀପାବଳିରେ ସୂର୍ଯ୍ୟପରାଗ ଲାଗିବ। ଅକ୍ଟୋବର 25 ତାରିଖ ଦୀପାବଳି ବା ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ, ଯାହାକୁ ଆଂଶିକ ସୂର୍ଯ୍ୟପରାଗ କୁହାଯାଉଛି। ଏହା ଦେଶ ଓ ବିଦେଶରେ ବି ଦୃଶ୍ୟମାନ ହେବ। ଭାରତ ସମେତ ୟୁରୋପ, ଦକ୍ଷିଣ ପଶ୍ଚିମ ଏସିଆରେ, ଉତ୍ତର ପୂର୍ବ ଆଫ୍ରିକା ଓ ଆଣ୍ଟାର୍କଟିକରେ ଦୃଶ୍ୟମାନ ହେବାକୁ ଯାଉଛି। ପଞ୍ଚାଙ୍ଗ ଅନୁସାରେ ଓଡ଼ିଶାରେ ଅକ୍ଟୋବର 25 ତାରିଖ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଆରମ୍ଭ ହୋଇ 6ଟା 26 ମିନିଟ୍ 52 ସେକେଣ୍ଡରେ ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ସମାପ୍ତ ହେବ ଏବଂ ମୋକ୍ଷ ପ୍ରାପ୍ତି ହେବ। ତେଣୁ ଦେଢ଼ ଘଣ୍ଟା ଧରି ଏହି ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ। ସେଥିପାଇଁ କେତେକ ବିଧିବିଧାନ ପାଳନ କରିବାକୁ ପଡ଼ିବ। ଏବଂ ଏହି ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଯେହେତୁ ଅକ୍ଟୋବର 25 ତାରିଖ ଅପରାହ୍ନ 4 ଘଣ୍ଟା 56 ମିନିଟ୍ 52 ସେକେଣ୍ଡରେ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି ବା ଲାଗୁଛି, ସେଥିପାଇଁ ପରାଗ ଲାଗିବା 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ 24 ଅକ୍ଟୋବର 2022 ସୋମବାର ରାତ୍ରି 4ଟା 57 ମିନିଟ୍ ଠାରୁ ଅନ୍ନ ଭୋଜନ ବା ପାକ ନିଷେଧ ଏବଂ ଦେବନୀତି ନିଷେଧ କରାଯିବ। ତେଣୁ ତା ପୂର୍ବଦିନ, ଅର୍ଥାତ୍ 25 ଅକ୍ଟୋବର ପ୍ରାତଃ କାଳରୁ ଅନ୍ନ ଭୋଜନ ହେବ ନାହିଁ, ଦେବନୀତି ଅନୁଷ୍ଠିତ ହେବ ନାହିଁ, ତାହା ସବୁ ବନ୍ଦ ରହିବ। ଏବଂ 26 ଅକ୍ଟୋବର 2022 ବର୍ଷ ବୁଧବାର ଦିନ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସେତେବେଳେ ଦେବାଦେବୀଙ୍କର ମହାସ୍ନାନ କରାଯିବ, ପାକକର୍ମ କରାଯିବ ଏବଂ ତାପରେ ଦେବନୀତି ଆରମ୍ଭ ହେବ। ଏହି କାର୍ତ୍ତିକ ମାସରେ ଯେଉଁ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି, ତାହା କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଅଟେ। ଏହା ଅମାବାସ୍ୟା ଦିନ ହେଉଛି, କିନ୍ତୁ ଅମାବାସ୍ୟାର ପୂର୍ବଦିନ, ଅର୍ଥାତ୍ ଅକ୍ଟୋବର 24 ତାରିଖ ଦିନ ପ୍ରୟାସଶ୍ରାଦ୍ଧ ଅନୁଷ୍ଠିତ ହେବ। ଏହି ଦିନ ବାଣ ଫୁଟାଯିବ, ଦୀପ ଉତ୍ସବ ହେବ, ମା କାଳୀଙ୍କର ପୂଜା ହେବ। ଏହିସବୁ ବିଧି ଏହି ଦିନ ହେବ। ଏହାର କାରଣ ହେଉଛି, ଏହି ଦିନ 24 ତାରିଖ ସନ୍ଧ୍ୟା 5ଟା 37 ମିନିଟ୍ରୁ ଅମାବାସ୍ୟା ଲାଗୁଛି। ତେଣୁ ତା ପୂର୍ବଦିନ, ଅର୍ଥାତ୍ ସୂର୍ଯ୍ୟପରାଗ ଲାଗିବାର ପୂର୍ବଦିନ 24 ତାରିଖ ସନ୍ଧ୍ୟା 5ଟା 37 ମିନିଟ୍ରୁ ଅମାବାସ୍ୟା ଲାଗୁଛି। ତେଣୁ ପ୍ରୟାସଶ୍ରାଦ୍ଧ ରାତ୍ରି ସମୟରେ କରାଯାଇଥାଏ। ସେଥିପାଇଁ କୁହାଯାଏ, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ ଇତ୍ୟାଦି କୁହାଯାଏ। ତ ଏହି ଦିନ ଯେହେତୁ 24 ଅକ୍ଟୋବର ସନ୍ଧ୍ୟା 5ଟା 37 ମିନିଟ୍ରେ ଅମାବାସ୍ୟା ଆରମ୍ଭ ହେଉଛି ଏବଂ ଅମାବାସ୍ୟା 25 ଅକ୍ଟୋବରକୁ 4ଟା 57 ମିନିଟ୍ରେ ଶେଷ ହେଉଛି ଏବଂ ତାପରେ ଅମାବାସ୍ୟା ଆଉ ରହୁନାହିଁ। ତେଣୁ ଆଉ 25 ତାରିଖ ଦିନ ଦୀପଦାନ କରାଯାଇପାରିବ ନାହିଁ। ତ ସେଥିପାଇଁ 24 ଅକ୍ଟୋବରକୁ ପ୍ରୟାସଶ୍ରାଦ୍ଧ ଏବଂ ବାଣଫୁଟା, ଦୀପାବଳି ଉତ୍ସବ, କାଳୀପୂଜା ଇତ୍ୟାଦି ପାଳନ କରାଯିବ। ଏବଂ 26 ଅକ୍ଟୋବର ବୁଧବାର ଦିନ ସୂର୍ଯ୍ୟ ଉଦୟ ହେବା ପରେ ସ୍ନାନ କରି ଘରେ ଏବଂ ଠାକୁର ଘରେ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ ଏବଂ ଶୁଦ୍ଧ କରି ଦେବନୀତି ଆରମ୍ଭ କରିବେ। ତେବେ ଫ୍ରେଣ୍ଡସ୍, ଏହା ତ ଥିଲା ଦୀପାବଳି ଏବଂ ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ବିବରଣୀ। ବହୁତ ଭିଉଅର୍ସ ଆମକୁ କମେଣ୍ଟରେ ପଚାରିଥିବାରୁ କି କେବେ ବାଣ ଫୁଟାଯିବ, କେଉଁ ଦିନ ଦୀପାବଳି ପାଳନ କରାଯିବ ଏବଂ ପ୍ରୟାସଶ୍ରାଦ୍ଧ କେଉଁ ଦିନ ପାଳନ କରାଯିବ ଏବଂ ସୂର୍ଯ୍ୟପରାଗର ସଠିକ୍ ସମୟସୀମା କ'ଣ ରହିବ, ତ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଆପଣ ପାଇପାରିଲେ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ସେଥିପାଇଁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସଠିକ୍ ସମୟସୀମା ଜାଣିପାରନ୍ତୁ। ଏବଂ ଯେଉଁ ଭିଉଅର୍ସ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଥାଏ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।